Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏକ୍ସାଇଟିଂ ଭିଡ଼ିଓ ନେଇକି ଆସିଛି। ଆଜି ଭିଡ଼ିଓରେ ମୁଁ ଦେଖେଇବି, ଆମେ ଜାପାନର ଗୋଟେ ଗାଁକୁ ବୁଲିଯିବା। ଯିବା ରାସ୍ତାରେ ଅଟମ୍ ପାଇଁ କେତେ ସୁନ୍ଦର ଭ୍ୟୁ ଅଛି, ପାହାଡ଼, ଜଙ୍ଗଲ, ନଈ। ତାପରେ ସେଠି ପହଞ୍ଚିଲା ପରେ ଗାଁର ରାସ୍ତା, ଗାଁ ଘର ଆଉ ଚାଷ ଜମି ସବୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଆମେ ପହଞ୍ଚି ଯାଇଛୁ ଜାପାନର ଗୋଟେ ଭିଲେଜ ଏରିଆରେ। ୟାର ନାଁ ହେଉଛି ଆରାସିୟାମା। ଆମେ ରହୁଛୁ ଜାପାନର କ୍ୟୋଟୋ ଟାଉନରେ। ଏଇଟା ହେଉଛି କ୍ୟୋଟୋର ଗୋଟେ ଭିଲେଜ ଏରିଆ, ଯେଉଁଟାକି ଅଟମ୍ ପାଇଁ ବହୁତ ଫେମସ୍। ସେଥିପାଇଁ ଜାପାନର ସବୁଆଡ଼ୁ ଲୋକ ଅଟମ୍ରେ ଏଠିକି ବୁଲିବା ପାଇଁ ଆସନ୍ତି। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ପାହାଡ଼, ଆଉ ସୂର୍ଯ୍ୟକିରଣ ପଡ଼ିକି ନଈର ପାଣିଟା ବି କେତେ ଚିକ୍ ଚିକ୍ କରୁଛି। ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁଟା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିଥିବ। ଏଇଠୁ ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସିନିକ୍ ଟ୍ରେନ୍ ଚଲା ହେଇଛି, ଯେଉଁଟାକି ସ୍ପେଶାଲି ଅଟମ୍ରେ ହିଁ ଚାଲେ। ଏଇଟା ଟେମ୍ପୋରାରୀ ବେସିସ୍ରେ ଚଲାଯାଏ। ସେଇଥିରେ ଆମେ ଯିବୁ। ଗଲାବେଳେ ବାଟରେ ନଈ, ଜଙ୍ଗଲ, ପାହାଡ଼, ଗାଁ ଘର ସବୁ ଦେଖି ଦେଖି ଯିବୁ। ଆପଣମାନଙ୍କ ସହିତ ବି ସେୟାର କରିବୁ। ଆପଣମାନେ ବି ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଦେଖନ୍ତୁ, ଏଠି ଜାପାନ ଅଟମ୍ ପାଇଁ କେତେ ଲୋକ ଏଠିକି ବୁଲିବା ପାଇଁ ଆସିଛନ୍ତି ଏଇ ଗାଁକୁ। ଅଟମ୍ରେ ସ୍ପେଶାଲି ଏ ଗାଁକୁ ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ଏତେ ସୁନ୍ଦର ଦେଖାଯାଏ ଯେ। ଏଠି ଦେଖନ୍ତୁ, ନଈର ପାଣି କେତେ ସୁନ୍ଦର ଲାଗୁଛି, ପୁରା କାଚ ଭଳିଆ ଦେଖାଯାଉଛି। ମୁଁ ତ ପୁରା ଖୁସି ହେଇଯାଇଥିଲି। ଦେଖନ୍ତୁ, ପୁରା ଅନେଇକି ରହିଥିଲି, ଏତେ ସୁନ୍ଦର ଲାଗୁଥିଲା। ସତରେ ଏଇ ଜାଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥିଲା। ଗୁଗୁଙ୍କୁ ବି ବହୁତ ଭଲ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ। ୟା ପରେ ଆମେ ଯିବୁ ସେଇ ଟ୍ରେନ୍ ପାଖକୁ। ଟ୍ରେନ୍ରେ ଆମେ ସିନିକ୍ ଟ୍ରେନ୍ ଗୋଟେ ଚାଲିଛି, ସେଇଥିରେ ବସିକି ଆମେ ଯିବୁ। ତାହେଲେ ଚାଲନ୍ତୁ ଯିବା। ଆମେ ଏବେ ସେଇ ସିନିକ୍ ଟ୍ରେନ୍ରେ ବସିଯାଇଛୁ। ଦେଖନ୍ତୁ କେତେ ଲୋକ ବୁଲିବା ପାଇଁ ଯାଉଛନ୍ତି। ଟ୍ରେନ୍ଟା ପୁରା ପାହାଡ଼ ଭିତରେ ପଶି ପଶି ଯିବ, ସୁଡ଼ଙ୍ଗ ଭିତରେ। ଆଶା କରୁଛି ଆପଣ ଦେଖିପାରୁଥିବେ। ଗଲାବେଳେ ସାଇଡ଼୍ରେ କେତେ ସୁନ୍ଦର ସବୁ ବଣ ଜଙ୍ଗଲ, ପାହାଡ଼, ନଈ ପଡ଼ିବ, ତା ସାଇଡ଼୍ରେ ଗାଁ ଘର ପଡ଼ିବ। ସବୁ ଆଜି ଦେଖେଇବି। ଅଟମ୍ ପାଇଁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ସେଇ ନଈଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନୀଳ ପାଣି। ତା ସହିତ ଗଛର ପତ୍ର ଗୁଡ଼ାକ ଅଟମ୍ ପାଇଁ ସବୁ କଲର୍ ଚେଞ୍ଜ ହେଇକି ରେଡ଼୍ କଲର୍, ୟେଲୋ କଲର୍ ହେଇଛନ୍ତି। ତା ସାଇଡ଼୍ରେ ସବୁ ଗାଁ ଘର। ଆଶା କରୁଛି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗୁଥିଲା। ଏତେ ସୁନ୍ଦର ଭ୍ୟୁ, ମାନେ ମୁଁ ଦେଖିକି ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ଆମେ ଆପଣମାନଙ୍କ ପାଇଁ ଖୋଜି ଖୋଜି ଜାପାନର ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଭିଡ଼ିଓ କଲାବେଳେ ବି ଆମକୁ ବହୁତ ଖୁସି ଲାଗୁଥାଏ, ବହୁତ ଏନ୍ଜୟ କରୁ ଆମେ। ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ତା ସାଇଡ଼୍ରେ ନଈଟା କେତେ ସୁନ୍ଦର ଲାଗୁଛି। ଆମେ ଏଇ ଟ୍ରେନ୍ରେ ପାଖାପାଖି ଅଧଘଣ୍ଟେ ଜର୍ଣ୍ଣି କରିଥିଲୁ ଆଉ ଗୋଟେ ଗାଁ ପାଖରେ ପହଞ୍ଚିବା ପାଇଁ। ଅଧଘଣ୍ଟେ ଜର୍ଣ୍ଣି ଭିତରେ କେତେବେଳେ ଟାଇମ୍ ସରିଗଲା ଜଣାପଡ଼ିଲାନି। ଜର୍ଣ୍ଣି ସାରା ଆପଣଙ୍କୁ ଏମିତି ହିଁ ଭ୍ୟୁ ଦେଖିବା ପାଇଁ ମିଳିବ। ମୁଁ ତ ଜାଣିପାରୁନଥିଲି କେଉଁଠି କାଟିବି, କେଉଁଟା ଏଡ଼ିଟ୍ କରିବି, କେଉଁଟା ଦେବି ନ ଦେବି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଠି ଲୋକମାନେ ଡଙ୍ଗାରେ ବି ବୁଲିକି ଭ୍ୟୁ ନେଉଛନ୍ତି, ଭ୍ୟୁର ମଜା ନେଉଛନ୍ତି। ଆକ୍ଚୁଆଲି ସେଦିନ ଟେମ୍ପରେଚର୍ ବହୁତ କମ୍ ଥିଲା, ପାଖାପାଖି 0ରୁ ମାଇନସ୍ରେ ଥିଲା। ସେଥିପାଇଁ ଆମେ ଡଙ୍ଗାରେ ବୁଲିଲୁନି, ଟ୍ରେନ୍ରେ ବୁଲିଲୁ। ନହେଲେ ଲୋକମାନେ ଏଠି ଡଙ୍ଗାରେ ବି ବୁଲିକି ଭ୍ୟୁର ମଜା ନେଉଥିଲେ। ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ଭ୍ୟୁ ଅଛି। ଏଠି ସମସ୍ତେ ଟ୍ରେନ୍ରେ ବସିକି ଭ୍ୟୁର ମଜା ନେଉଥିଲେ। ସମସ୍ତେ ଏଠି ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ। ସତରେ ନେଚରରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏଠିକି ଆସିଲେ ଜଣାପଡ଼େ। ମୁଁ ଛୁଆବେଳେ ସବୁ ଏଗୁଡ଼ାକ ଫିଲ୍ମରେ ଦେଖିଥିଲି, ନହେଲେ ଫଟୋରେ ସବୁ ଦେଖିଥିଲି, କିନ୍ତୁ ରିଏଲ୍ ଲାଇଫ୍ରେ କେବେ ଦେଖିବି ମୁଁ ଏମିତି ସ୍ୱପ୍ନରେ ବି ଭାବିନଥିଲି। ଏବେ ଦେଖିଲି ରିଏଲ୍ ଲାଇଫ୍ରେ ସତରେ ଏମିତି ଜାଗା ଅଛି, ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସୁଥିବ। ଆକ୍ଚୁଆଲି ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଯେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଜାପାନର କଲଚର୍, ଜାପାନର ଲାଇଫ୍, ଜାପାନର ବୁଲିବା ପାଇଁ କ'ଣ କ'ଣ ସବୁ ଜାଗା ଅଛି, ସବୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏଠି ଦେଖନ୍ତୁ କେତେ ବଡ଼ ଜଙ୍ଗଲ, କିନ୍ତୁ ସେଥିରେ ଖାଲି ଅଟମ୍ ପାଇଁ ଗଛର ପତ୍ର ଗୁଡ଼ା କେତେ ସୁନ୍ଦର ଲାଗୁଛି। ତାହେଲେ ଚାଲନ୍ତୁ ଆପଣମାନେ ବି ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଦେଖନ୍ତୁ ଆଗକୁ ଆଗକୁ, ଆହୁରି ଆଗକୁ ଆଗକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନେ ଜମା ଭିଡ଼ିଓ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, ମୋ ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ନିଶ୍ଚୟ ଏନ୍ଜୟ କରିବେ।
କି 5-10 ମିନିଟ୍ ଲାଗିବ, ତାପରେ ଆମେ ଆଉ ଗୋଟେ ଷ୍ଟେସନରେ ପହଞ୍ଚିବା। ସେଇଟା ଗୋଟେ ଗାଁର ଷ୍ଟେସନ। ଏଇଠି ଦେଖନ୍ତୁ, ଏଇ ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ମୋତେ ପକ୍କା କମେଣ୍ଟ କରିକି ଜଣାଇବେ। ପୁରା ଲାଷ୍ଟ ଯାଏଁ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ପାଣି ସହିତ ଏଇ ଯେଉଁ ଡଙ୍ଗାରେ ଯାଉଛନ୍ତି ଆଉ ଦୂରରେ ସେଇ ଯେଉଁ ଗୋଟେ ବ୍ରିଜ୍ ଟାଇପ୍ର ଦେଖାଯାଉଛି। ଏଇ ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ସବୁଠୁ ଫେଭରାଇଟ୍ ଥିଲା ଏଇଟା। ଏତେ ସୁନ୍ଦର ଲାଗୁଥିଲା ଭ୍ୟୁଟା। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମେ ସେଇ ଷ୍ଟେସନରେ ପହଞ୍ଚିଯିବା। ତାପରେ ସେଠି ଓହ୍ଲେଇଲା ପରେ ମୁଁ ପୁଣି ଦେଖେଇବି, ସେଠି ଗୋଟେ ଛୋଟ ଗାଁଟେ ଅଛି, ସେଇ ଗାଁର ରାସ୍ତା ଆଉ ସେଥିରେ ଚାଷ ଜମି ସବୁ ଦେଖେଇବି। ଏଇଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ନିଶ୍ଚୟ, ଏଇ ବ୍ରିଜ୍ ସହିତ ଏଇ ପାଣିର ଭ୍ୟୁଟା। ୱାଓ, ମସ୍ତ ନା? ଆଜିର ଆମର ଏଇ ଜର୍ଣ୍ଣିରେ ଆପଣମାନଙ୍କର କେଉଁଟା ଫେଭରାଇଟ୍ ଭ୍ୟୁ ରହିଲା, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ବହୁତ ଖୁସି ହେବି। ଏଠି ଦେଖନ୍ତୁ, ଦୂରରେ ଚାଷ ଜମି ଦିଶିଲାଣି ଆଉ ଗାଁ ଘର ସବୁ ଦିଶିଲାଣି। ହଁ, ଆମେ ପହଞ୍ଚି ଗଲେଣି। ଏବେ ଚାଲନ୍ତୁ, ମୁଁ ଓହ୍ଲେଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ପହଞ୍ଚିଗଲୁ ଆମେ ସେ ଗାଁରେ। ଏଠି ଦେଖନ୍ତୁ, ଦୂରରେ ପାହାଡ଼ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ସାଇଡ଼ରେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ଆକ୍ଚୁଆଲି ଜାପାନର ଭିଲେଜ ଏରିଆରେ ବି ଲୋକଙ୍କ ପାଖରେ basic amenities like electric supply, water supply, ରାସ୍ତା ହେଲା, ଖାଇବା ଜିନିଷ ହେଲା, ସପିଂ ମଲ୍ ହେଲା, ମେଡ଼ିକାଲ, ସବୁ କିଛି ଫାସିଲିଟି ଥାଏ।
ଦେଖିଲେ ଆମ ଗାଁ ରାସ୍ତା ମନେ ପଡ଼ିଯାଉଛି। ରାସ୍ତା ସେପଟରେ ପାହାଡ଼, ଆଉ ସେଇ ଯେଉଁ ଦୂର ଯେଉଁ ଛୋଟିଆ ବିଲ୍ଡିଂ ଗୁଡ଼ା ଦେଖାଯାଉ, ସେଇଟା ହେଉଛି ଷ୍ଟେସନ। ଗୋଟେ ଛୋଟ ଷ୍ଟେସନ ଏଇ ଏରିଆରେ। ଆମେ ସେଇଠି ଓହ୍ଲେଇଲୁ। ଏଇଟା ଯେଉଁ ହ୍ୟାଣ୍ଡ ପମ୍ପ ଟ୍ୟୁବୱେଲ୍, ଜାପାନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏ ଭିଲେଜ ଏରିଆରେ ଟିକେ ଗୋଟେ ଦେଖିବାକୁ ମିଳେ।
ଆଉ ଏଇଠି ଏବେ ଟେମ୍ପରେଚର ବୋଧେ 0 କି ମାଇନସରେ ଅଛି ବୋଧେ। ପୁରା ଥରି ଯାଉଛି ଦେହ।
ଦେଖନ୍ତୁ।
ଦେଖନ୍ତୁ, ଆଙ୍କୁ ଦେଖନ୍ତୁ।
ହାଇ, ଭୟଙ୍କର ଥଣ୍ଡା, ହାତ ଗୁଡ଼ା ପୁରା କାଲୁଆ ହେଇଗଲାଣି।
ଧାନ ବିଲକୁ ପାଣି ମଡ଼ାନ୍ତି ଏଥିରେ। କେନାଲଟା ଏଇଟା, ଛୋଟ କେନାଲଟେ।
ବର୍ତ୍ତମାନ ଚାଷ ନାହିଁ। ଚାଲ ଭାଇ, ଆଉ ଆଜି ହବନି।
ସେଦିନ ଏତେ ଥଣ୍ଡା ଯେ ଗୁଗୁ ପୁରା ଥରୁଥିଲେ। ଉପରେ ଯାଉଛି ସିନକାନସେନ୍ ବୁଲେଟ୍ ଟ୍ରେନ୍। ତା ଷ୍ଟପେଜ୍ ଏଠି ନାହିଁ, କିନ୍ତୁ ତା ରୁଟ୍ ଏପଟେ, ସେଥିପାଇଁ ଯାଉଛି। ଏଠି ଦେଖନ୍ତୁ, ପାହାଡ଼ ପାଖରେ ପୁରା ଛୋଟ ଛୋଟ ଗାଁ ଘର ସବୁ। ଏଗୁଡ଼ା ସବୁ କାଠରେ ତିଆରି ହେଇଛି। ଏଇଠି ନା ଟାଉନ୍ ଭଳିଆ ସବୁବେଳେ ପ୍ରତି ମିନିଟକୁ ଥରେ ଟ୍ରେନ୍ କି ବସ୍ ସୁବିଧା ନଥାଏ, ଥାଏ କିନ୍ତୁ ବହୁତ କମ୍ ଥାଏ। ସେଥିପାଇଁ ଲୋକ ସବୁବେଳେ ତାଙ୍କର ନିଜର ପର୍ସନାଲ୍ ଗାଡ଼ି ସବୁ ରଖିଛନ୍ତି। ଏଠି ଦେଖନ୍ତୁ, ଏଇଟା ଧାନ ବିଲ, ଏଠି ଧାନ ଚାଷ ହେଇଛି। ଏଠି ଦେଖିକି ଆମ ଏରିଆ କଥା ମନେ ପଡ଼ିଗଲା। କେତେ ସୁନ୍ଦର ଧାନ ଲଗେଇଛନ୍ତି। ଏଠି ଦେଖନ୍ତୁ, ଆହୁରି କେତେ ସବୁ ପରିବା ଆଉ ଫଳ ଗଛ ଅଛି। ପିଆଜ ସାଇଁ, ତାପରେ ଏଠି ଲଗେଇଥିଲେ ବନ୍ଧାକୋବି, ଆହୁରି କ'ଣ କ'ଣ ସବୁ ଲଗେଇଥିଲେ ମୁଁ ଜାଣିନି। ଏଠି ଦେଖନ୍ତୁ, ଗୋଟେ କମଳା ଗଛ, କେତେ କମଳା ଫଳିଛି ଛୋଟ ଗଛଟାରେ। ବହୁତ ଖୁସି ଲାଗୁଥିଲା ଦେଖିକି। ଆଉ ସାଇଡ଼ରେ ତାର ଥିଲା ହେଉଛି ଲିଚୁ ଗଛଟେ। ଲିଚୁ ଗଛରେ ବି ଲିଚୁ ଫଳିଥିଲା ଛୋଟ ଗଛଟାରେ। ଏଠିକା ଲୋକମାନେ, ଗାଁର ଲୋକମାନେ ଚାଷ ହିଁ କରିକି ଚଳନ୍ତି। ଆଉ ଜାପାନର ବହୁତ ଲୋକ ରିଟାୟାରମେଣ୍ଟ ପରେ, ଟିକେ ଏଜ୍ ହେଇଗଲା ପରେ ଗାଁରେ ରହିବା ପାଇଁ ଭଲ ପାଆନ୍ତି, ଏମିତି ଚାଷବାସ କରିବା ପାଇଁ ଭଲ ପାଆନ୍ତି। ଏଠି ଲୋକ 70-80 ବର୍ଷ ଏଜ୍ରେ ବି ଆପଣଙ୍କୁ ଲାଗିବନି ଏତେ ଏଜ୍ ବୋଲି। ସେମାନେ ସମସ୍ତେ ଚାଷବାସ କରୁଥିବେ, ଖଟୁଥିବେ, ବହୁତ ପରିଶ୍ରମ କରନ୍ତି ଜାପାନିଜ୍ ମାନେ। ଜାପାନର ଟାଉନ୍ ଆଉ ଗାଁ ଭିତରେ ଡିଫରେନ୍ସ ହେଲା କି ଟାଉନରେ ବହୁତ ବିଜି ଲାଇଫ୍ ଆଉ ବହୁତ ଗାଡ଼ି ଘୋଡ଼ା ପାଇବେ ଆପଣ, କିନ୍ତୁ ଗାଁରେ ସେତିକି ନଥାଏ ବିଜି ଲାଇଫ୍। ଏଠି ଦେଖନ୍ତୁ, ଦୂରରେ ଗୋଟେ ଟ୍ରାକ୍ଟର ହଳ କରିଛି। ମୁଁ ଦେଖିକି ଇଏ ଲାଗିଲା ପୁରା, ଜାପାନରେ ବି ଟ୍ରାକ୍ଟରରେ ହଳ କରନ୍ତି ତାହେଲେ। ଏଠି ଦେଖନ୍ତୁ, ପୁରା ଭିଉଟା ଦେଖାଉଛି ଆପଣଙ୍କୁ, ଚାଷ ଜମି, ପାହାଡ଼। ଏଠି ସେମାନେ, ଏଇଠି ଦେଖନ୍ତୁ କେତେ ସବୁ ଲଗେଇଛନ୍ତି, ଫୁଲକୋବି, ବନ୍ଧାକୋବି, ଛୋଟିଆ ଫାର୍ମ ହାଉସ୍ ଟାଇପ୍ର। ଆଉ ଏଇଟା କେନାଲଟା, ଏଥିରେ ପାଣି ମଡ଼ାନ୍ତି। ଏଠି ଦେଖନ୍ତୁ, ଏମାନଙ୍କର ଚାଷ ଜମି, ଏମାନେ ବୁଲିକି ଦେଖୁଛନ୍ତି ସବୁ।
ଆପଣମାନଙ୍କୁ ଆଉ ଜାପାନର ଏଇ ଛୋଟ ଗାଁଟି କେମିତି ଲାଗିଲା, ଆମ ଏରିଆ ଗାଁ ଭଳିଆ ଲାଗିଲା କି ନାହିଁ, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ମୋତେ କିଛି କିଛିଟା ଜାଗାରେ ଫିଲ୍ ହେଲା, ଯେମିତିକି ଚାଷ ଜମି, ଟ୍ରାକ୍ଟରରେ ହଳ କରିବା, ଟ୍ୟୁବୱେଲ୍, ଏଠି ଦେଖିକି ମୋତେ ଆମ ଏରିଆ ଗାଁ କଥା ମନେ ପଡ଼ିଗଲା। କିନ୍ତୁ କିଛିଟା ଜାଗାରେ ଫିଲ୍ ହେଲାନି, ଲାଇକ୍ ଲୋକଙ୍କ ପାଖରେ ଯେମିତି 24 ଆୱାର ବେସିକ୍ ଆମିନିଟିଜ୍ ଅଛି, ଯେଉଁଟାକି ଆମ ଗାଁ ମାନଙ୍କରେ ସାଧାରଣତଃ ନଥାଏ। ଲାଷ୍ଟରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ଆମେ ଜାପାନରେ ରହୁଛୁ, ଆପଣମାନଙ୍କ ପାଇଁ ଜାପାନର ଲାଇଫ୍, ଜାପାନର କଲଚର, ଜାପାନର ବୁଲିବା ପାଇଁ ଜାଗା, ଆଜି ଯେମିତି ମୁଁ ଆଣିଛି ଜାପାନର ଭିଲେଜ୍ ଏରିଆ କେମିତି, ସବୁକିଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଜିର ଗାଁଟି ବି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ପ୍ରକୃତରେ ବି ଗାଁଟି ସୁନ୍ଦର ହେଇଛି। କିନ୍ତୁ ତଥାପି ଏଇଠି ଠିଆ ହେଇକି ଯେଉଁ କାଶତଣ୍ଡି ବଣ, ଏଇ ଯେଉଁ ଚାଷ ଜମି ଦେଖିକି ମୁଁ ମୋ ଗାଁକୁ ମିସ୍ କରୁଥିଲି, କାହିଁକି ନା ଫରେନ୍ର ଗାଁ ହେଲେ ମଧ୍ୟ ମୋ ଗାଁ ତୁଳନାରେ କିଛି ବି କମ୍ ନୁହେଁ। ମୋ ଗାଁ ବି ୟା ସହିତ ସମାନ ହେଇପାରିବ। ଏଇଠୁ ଥାଇକି ମୁଁ ମୋ ଗାଁ ମାଟିକୁ ନମସ୍କାର କରୁଛି। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।